ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆଳୁ ମଟରର ପୁଲାଉ ତିଆରି କରି ଦେଖେଇବି। ଆଉ ଏହି ପୁଲାଉକୁ ଆପଣମାନେ ବହୁତ କମ୍ ସମୟ ଭିତରେ ମଧ୍ୟ ତିଆରି କରିପାରିବେ। ତ ଘରେ ଥରେ ଆପଣମାନେ ଏହି ପୁଲାଉକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ଯାହା ଆପଣମାନେ ଥରେ ତିଆରି କରି ଖାଇଲା ପରେ ହିଁ ଜାଣିପାରିବେ। ଆଉ ସମସ୍ତଙ୍କୁ ଏହି ସ୍ୱାଦିଷ୍ଟ ଆଳୁ ମଟରର ପଲାଉ ବହୁତ ପସନ୍ଦ ମଧ୍ୟ ଆସିବ। ତାହେଲେ ଏବେ ଆସନ୍ତୁ, ଡେରି ନକରି ଏହି ମଟର ପୁଲାଉ ତିଆରି କରିବା ଆରମ୍ଭ କରିବା। ଆଳୁ ମଟର ପୋଲାଉ ତିଆରି କରିବା ପାଇଁ ପ୍ରଥମେ ଆମେ 2 କପ୍ ଆଉ ଅଧା ଚାଉଳ ନେବା। ତ ଚାଉଳ ଭିତରେ ମୁଁ ଏଠାରେ ନେଇଛି ବାସୁମତୀ ଚାଉଳ। ଆଉ ଯଦି ଆପଣମାନେ ଚାହିଁବେ, ନର୍ମାଲ ଅରୁଆ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ତାହେଲେ ଏବେ ଆସନ୍ତୁ, ଏହି ଚାଉଳକୁ ଭଲ ଭାବରେ ଧୋଇ ଦେଇ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବା। ଆଉ ତା ଭିତରେ ଆସନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଯେତେବେଳେ ଗରମ ହେଇ ଆସିବ, ସେଥିରେ ଆମେ ଦୁଇଟା କଟା ହେଇଥିବା ଆଳୁ ପକାଇ ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। କିଛି ସମୟ ପରେ ଦେଖନ୍ତୁ, ଆଳୁ ଲାଲ ହେଇ ଭାଜି ହେଇ ଆସିଲାଣି। ତାହେଲେ ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ ତ ସବୁ ଆଳୁ କାଢ଼ି ସାରିଲେଣି। ତାହେଲେ ଏବେ ଆମେ ପୁଲାଉ ପାଇଁ ମସଲା ବଟା ତିଆରି କରିବା। ତ ସେଇଥିପାଇଁ ମୁଁ ଏଠାରେ ପ୍ରଥମେ ନେଇଛି ଦୁଇଟା କଟା ହେଇଥିବା ପିଆଜ, କିଛି ରସୁଣ, ଏହିପରି ସାଇଜ୍ରେ ଖଣ୍ଡେ ଅଦା ନେବା, ପାନମହୁରି ଅଧା ଚାମଚ, 12ଟି ଗୋଲମରିଚ। ଆଉ ତାପରେ ମୁଁ ଏଠାରେ ନେଇଛି ଅଧା ଚାମଚ ସାହି ଜିରା। ଯଦି ଆପଣମାନେ ଚାହିଁବେ, ଏଠାରେ ନର୍ମାଲ ଜିରା ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଥିରେ ଆଉ ପାଣି ପକାଇବାନି, କାହିଁକିନା ପିଆଜରୁ ପାଣି ବାହାରିଥାଏ। ତ ଏସବୁକୁ ବାଟି ଦେଇ ଆସନ୍ତୁ, ଏହିପରି ମସଲା ବଟା ତିଆରି କରିବା। ତାପରେ ଗୋଟା ମସଲା ଭିତରେ ମୁଁ ଏଠାରେ ନେଇଛି ଅଧା ଚାମଚ ଜିରା, 4ଟି ଲବଙ୍ଗ, ଗୋଟେ ଅନାସୀ ଫୁଲ, ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି ଆଉ ଗୋଟେ ବଡ଼ ଗୁଜୁରାତି ନେଇ ତାକୁ ମଝିରୁ ଏହିପରି ଟିକେ ଫାଳ କରିଦେବା। ତାପରେ ଗୋଟେ ତେଜପତ୍ର ନେବା। ତ ଗୋଟା ମସଲା ଭିତରେ ମୁଁ ଏସବୁ ନେଇଛି। ଏବେ ଗ୍ୟାସ୍ ଅନ୍ କରି ଏହିପରି ସାଇଜ୍ର ଗୋଟେ ବଡ଼ କଡ଼େଇ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଯେତେବେଳେ ଗରମ ହେଇ ଆସିବ, ସେଥିରେ ଆମେ ଏହି ଗୋଟା ମସଲା ସବୁକୁ ଦେଇଦେବା। ଗୋଟେ ତେଜପତ୍ର ନେଇ ତାକୁ ମଝିରୁ ଏହିପରି ଖଣ୍ଡ କରିଦେବା ଆଉ ଟିକେ ସମୟ ଏହି ମସଲା ସବୁକୁ ଭାଜିବା। ଆଉ ଭାଜିଲା ବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଭାଜିବା। ଯେତେବେଳେ ଗୋଟା ଗରମ ମସଲା ସବୁ ଭାଜି ହେଇ ଆସିବ, ସେତେବେଳେ ବାଟିକି ରଖିଥିବା ଏହି ମସଲା ବଟାକୁ ଏଥିରେ ଦେଇଦେବା। ଆଉ ଟିକେ ସମୟ ୟାକୁ ଭଲ ଭାବରେ ଭାଜିଦେବା, ଯେମିତିକି ମସଲା ବଟାର କଞ୍ଚାପଣଟା ଚାଲିଯିବ। କିଛି ସମୟ ପରେ ମୁଁ ଏଥିରେ ମସଲା ବଟାର ଅଳ୍ପ ପାଣି ଦେଇ ମସଲାକୁ ଆଉ କିଛି ସମୟ କଷି ଦେଉଛି। ଆପଣମାନେ ଦେଖିପାରୁଥିବେ ଯେ ମସଲାର ତେଲ ଅଲଗା ହେଇ ଆସିଲାଣି। ଏବେ ଏଥିରେ ଆମେ ପକାଇବା ଅଧା କପ୍ ଗ୍ରୀନ୍ ମଟର, ଭଜା ହୋଇଥିବା ଆଳୁ ପକାଇବା। ମୁଁ ଏଠାରେ 6ଟା କଞ୍ଚା ଲଙ୍କା ନେଇ ତାକୁ ମଝିରୁ ଟିକେ ଫାଳ କରିଦେଇଛି। ଯଦି ଆପଣମାନେ ଚାହିଁବେ, ନିଜ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା କମ୍ ବେଶୀ ମଧ୍ୟ କରିପାରିବେ। ଆଳୁ ତ ଭାଜି ହେଇଯାଇଛି, ତ ମଟରକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାରେ ଭାଜିଦେବା। କିଛି ସମୟ ପରେ ମୁଁ ଏଠାରେ ନେଇଛି ଗୋଟେ ଟମାଟୋ, ଯାହାକୁ ମୁଁ ଏହିପରି ଚାରି ସରା କରି ପକାଇଛି। 2 ଚାମଚ ଗରମ ମସଲା ପାଉଡ଼ର ପକାଇବା ଆଉ ଭଲ ଭାବରେ ଏସବୁକୁ ମିଶାଇ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ୟାକୁ ରାନ୍ଧିବା। 2 ମିନିଟ୍ ପରେ ମୁଁ ଏଥିରେ ପକାଉଛି ଚାଉଳ, ଯାହାକୁ ପାଣିରେ ଭଲ ଭାବରେ ଧୋଇ ଦେଇ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ତାପରେ ୟାକୁ ମିଶାଇ ଦେଇ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଚାଉଳକୁ ଆମେ ଟିକେ ସମୟ ଭାଜିବା।
ଚାଉଳକୁ ଭାଜିବା ଦ୍ୱାରା ଆମର ପୁଲାଉ ପୁରା ଗଟି ଗଟି ହୋଇ ରହିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଯେତେବେଳେ ଚାଉଳ ଟିକେ ଭାଜି ଆସିବ, ସେଥିରେ ଆମେ ପାଣି ପକାଇବା। ତ ମୁଁ ଏଠାରେ 6 କପ୍ ପାଣି ପକାଉଛି। ତ 2 କପ୍ ଅଧା ଚାଉଳକୁ ଆମେ ଏଠାରେ 6 କପ୍ ପାଣି ପକାଇବା। ଆଉ ପାଣି ପକାଇ ସାରିଲା ପରେ ଭଲ ଭାବରେ ୟାକୁ ମିଶାଇ ଦେଇ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମିଶାଇ ଦେଇ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ୟାକୁ ଆମେ କିଛି ସମୟ କଭର କରିକି ରଖିବା। ଆଉ ଯେତେବେଳେ ପାଣି ଭଲ ଭାବରେ ଫୁଟି ଆସିବ, ସେତେବେଳେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। ଟିକେ ସମୟ ପରେ ୟାର କଭର କାଢ଼ିବା ଆଉ ଏଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ଆମ ପୁଲାଉରେ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। କିଛି ସମୟ ପରେ କଭର କାଢ଼ି ଏବେ ଆସନ୍ତୁ ଚେକ୍ କରିବା ଯେ ଆମର ଚାଉଳ ସିଝିଲା କି ନାହିଁ। ଦେଖନ୍ତୁ, ଚାଉଳ ସିଝିନି, ଆଉ ଟିକେ ସମୟ ଖାଲି ସିଝିବ। ତ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବା। କିଛି ସମୟ ପରେ ଏବେ ୟାର କଭର କାଢ଼ିବା। ପୁଲାଉକୁ ଜମା ବି ଆମେ ବେଶୀ ଘାଣ୍ଟିବାନି, ନହେଲେ ତାର ଚାଉଳ ସବୁ ଭାଙ୍ଗିଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଆଳୁ ମଟରର ଏହି ସ୍ୱାଦିଷ୍ଟ ପୁଲାଉ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ତାହେଲେ ଗ୍ୟାସକୁ ଏବେ ଅଫ୍ କରିଦେଇ ଆଉ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର କରିକି ରଖିବା ଆଉ ତାପରେ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ସହଜରେ ହେଇପାରୁଥିବା ଏହି ମଟର ଆଳୁର ପୋଲାଉକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆମର ମଟର ଆଳୁର ଏହି ପୁଲାଉ ବହୁତ ବଢ଼ିଆ ଭାବରେ ବନିଛି। ଆଉ ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ପୁଲାଉ ଜମା ବି ଲାଗିନି, ଭାତ ସବୁ ପୁରା ଗୋଟି ଗୋଟି ହୋଇ ରହିଛି। ଆଉ ଏହି ଆଳୁ ମଟରର ପୁଲାଉ ସହିତ ରାଇତା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।